Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 158। ଜୀବନ ଅଛି ମାନେ ଦୁଃଖ ବି ଅଛି, ଆଉ ଦୁଃଖ ବିନା ସୁଖର ଅନୁଭବ କରିବେ ନାହିଁ। ତେଣୁ ମନକୁ ସର୍ବଦା ସ୍ଥିର ରଖନ୍ତୁ ଏବଂ କାଲି କ'ଣ ହେବ ନ ଭାବି ମନ ଖୋଲି ହସନ୍ତୁ। ହଁ, ଜୀବନ ଅଛି ମାନେ ଦୁଃଖ ବି ଅଛି, ଆଉ ଦୁଃଖ ବିନା ସୁଖର ଅନୁଭବ କରିବେ ନାହିଁ। ତେଣୁ ମନକୁ ସର୍ବଦା ସ୍ଥିର ରଖନ୍ତୁ ଏବଂ କାଲି କ'ଣ ହେବ ବୋଲି ନ ଭାବି ମନ ଖୋଲି ହସନ୍ତୁ। ହଁ, ମନ ଖୋଲି ହସନ୍ତୁ। ସମସ୍ତେ ତ ନିଜର ବୋଲି ଲାଗନ୍ତି, ହେଲେ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇ ଦେଇଥାଏ। ହଁ, ସମସ୍ତେ ତ ନିଜର ବୋଲି ଲାଗନ୍ତି, ହେଲେ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇ ଦେଇଥାଏ। ଚେହେରା ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର। କାରଣ ଲୋକେ ଚେହେରାକୁ ତ ଭୁଲିଯାଆନ୍ତି, କିନ୍ତୁ ଆପଣ କହିଥିବା କଥାକୁ କେବେ ଭୁଲି ନଥାନ୍ତି। ହଁ, ଚେହେରା ସୁନ୍ଦର ହେଉ ବା ନ ହେଉ, କିନ୍ତୁ ଆପଣଙ୍କର କଥାବାର୍ତ୍ତା ଭଲ ହେବା ଦରକାର। କାରଣ ଲୋକେ ଚେହେରାକୁ ତ ଭୁଲିଯାଆନ୍ତି, କିନ୍ତୁ ଆପଣ କହିଥିବା କଥାକୁ କେବେ ଭୁଲି ନଥାନ୍ତି। ପ୍ରତ୍ୟେକ ଝିଅ ହୁଏତ ତା ସ୍ୱାମୀ ପାଖରେ ରାଣୀ ହୋଇ ରହିପାରେ ନା, କିନ୍ତୁ ପ୍ରତ୍ୟେକ ଝିଅ ତା ବାପାଙ୍କ ପାଖରେ ରାଜକନ୍ୟା ହୋଇ ରହିଥାଏ। ହଁ, ପ୍ରତ୍ୟେକ ଝିଅ ତା ସ୍ୱାମୀ ପାଖରେ ହୁଏତ ରାଣୀ ହୋଇ ରହିପାରେ ନା, କିନ୍ତୁ ପ୍ରତ୍ୟେକ ଝିଅ ତା ବାପାଙ୍କ ପାଖରେ ରାଜକନ୍ୟା ହୋଇ ରହିଥାଏ। ନାରୀ ଖେଳଣା ନୁହେଁ। ଭଗବାନଙ୍କ ପରେ କେହି ଯଦି ପୂଜନୀୟ ଥାଏ, ସେ ହେଉଛି ନାରୀ, ଯିଏ ମୃତ୍ୟୁର କୋଳରେ ଶୋଇ ଜୀବନକୁ ଜନ୍ମ ଦେଇଥାଏ। ତେଣୁ ନାରୀକୁ ସବୁବେଳେ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଟେ। ହଁ, ନାରୀ ଖେଳଣା ନୁହେଁ। ଭଗବାନଙ୍କ ପରେ କେହି ଯଦି ପୂଜନୀୟ ଥାଏ, ସେ ହେଉଛି ନାରୀ, ଯିଏ ମୃତ୍ୟୁର କୋଳରେ ଶୋଇ ଜୀବନକୁ ଜନ୍ମ ଦେଇଥାଏ। ତେଣୁ ନାରୀକୁ ସବୁବେଳେ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମର ପୂର୍ବ ଅଧ୍ୟାୟ ସବୁ ଦେଖିନାହାନ୍ତି, ସେମାନେ ଅନୁଚିନ୍ତା ଲେଖାଯାଇଥିବା ପ୍ଲେଲିଷ୍ଟକୁ ଯାଆନ୍ତୁ, ଦେଖିବେ ସେଇଠି ଆପଣ 1ରୁ 158 ପର୍ଯ୍ୟନ୍ତ ପ୍ରତ୍ୟେକ ସିରିଏଲ୍ ଅନୁସାରେ ସଜାଯାଇଛି। ଆଉ ଆପଣ ତାକୁ ଶୁଣନ୍ତୁ ଆଉ ଉପଭୋଗ କରନ୍ତୁ। ଯଦି ଏହା ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରତ୍ୟେକ ଅସୁବିଧା କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରେ, ସାହାଯ୍ୟ କରେ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.